ରାଉରକେଲାନ ଭିନ୍ ଭିନ୍ ଜାଗାନେ ଆଏଜ୍ ବର୍ଷା ହେଇଛି। ଆର୍ ବର୍ଷା ହେବା ଉତାରୁ ଲୋକମାନେ କାଣା କହିଛନ୍, ତାଙ୍କୁ କେନ୍ତା ଲାଗୁଛି, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ତ ବହୁତ ଭଲ ଲାଗୁଛି। ଏତେ ଦିନ ହେଲା ବହୁତ ଗରମ ହେଉଥିଲା, ଗୁଳିଗୁଳି ହେଉଥିଲା, ବହୁତ ବ୍ୟସ୍ତ ଲାଗୁଥିଲା। ତ ଆମେମାନେ ସବୁ ୱେଟ୍ କରିଥିଲୁ କେତେବେଳେ ବର୍ଷା ହେବ, କ'ଣ ହେବ। ତ ଯାହା ହଉ, ଆଜି ଏତେ ଦିନ ପରେ ବର୍ଷା ହେଲା, ଇନ୍ଦ୍ର ଦେବତାଙ୍କ ଟିକେ କୃପା ହେଲା, ଆଜି ବହୁତ ଭଲ ଲାଗୁଛି। ଜଷ୍ଟ ଆଉ ଗୋଟେ 2 ଦିନ ଆଗରୁ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, କାରଣ ଆମର ରଜ ଥିଲା, ବହୁତ ଭଲ ହେଇଥାନ୍ତା। ଠିକ୍ ଅଛି, କିଛି ଜିନିଷ ଲେଟ୍ ବି ହେଲା, କିନ୍ତୁ ଭଲ ଲାଗିଲା। ଆଜି ଟିକେ ଭଲ ଲାଗୁଛି, ଥଣ୍ଡା ପାଗ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ଏତେ ଦିନ ପରେ ଆଜି ବର୍ଷା ଟିକେ ହେଲା ଯେ ଟିକେ ଜୀବନ ଟିକେ ପାଲିଲା ବାଗିର ଲାଗୁଛି। କେତେ ଏକଦମ ଡହଲ ବିକଲ ଲାଗୁଥିଲା, ଆଜି ଟିକେ ବର୍ଷା ହେବାରୁ ଟିକେ ବହୁତ ଭଲ ଲାଗୁଛେ। ଆଉ ଲୋକମାନେ ଆଜି ସମସ୍ତେ ଆଜି ଟିକେ ମାନେ ଆଶ୍ୱସ୍ତ ଅନୁଭବ କରୁଥିବେ। ଆଉ ବର୍ଷାଟା ସବୁବେଳେ ଆଉ ଟିକେ ଟିକେ ମଝିରେ ମଝିରେ ନାଇଁ ହେଲେ ଯେନ୍ତା ଖରା ହେଉଛି ଯେ ଖରାଥି ଲୋକମାନେ ଡହଲ ବିକଲ ହେଇଗଲେନ। ଏତେ ଖରା, ଏଇଟା ତ କେତେ ବର୍ଷ ପରେ ଏନ୍ତା ଖରା ପଡ଼ିଛେ ବୋଲି ଲୋକମାନେ କହୁଛନ୍। ଆଉ ମୁଇଁ ତ ଛୁଆ ବେଲୁ ଜାଣିଛେ ଯେ ଏତ୍କି ଏନ୍ତା ଖରା କେବେ ନାଇଁ ଦେଖିନି।
ଚାହୁଁଥିଲୁ ବର୍ଷାଟା ହଉ ବୋଲି, କାହିଁକିନା ଲୋକଙ୍କର ଯେଉଁ ମାନେ ଗୁଡ଼ୁଗୁଡ଼ି ପାଇଁ ଆଶ୍ୱସ୍ତ ହେଉନଥିଲେ, ତ ଏବେ ଟିକେ ଆଶ୍ୱସ୍ତ ହେଲେ ଆଉ ବହୁତ ଭଲ ଲାଗିଲା, ଯେହେତୁ ବର୍ଷା ବହୁତ ଦିନ ପାଇଁ ଲୋକ ଖୋଜୁଥିଲେ। ଆଉ ମୁଁ ବି ମାନେ ବହୁତ ଗର୍ବ କଲି ଯେ ବର୍ଷା ପାଇଁ ମୋତେ ବି କାମ ପାଇଁ ସୁବିଧା ହେଲା। ଟିକେ ଗୁଡ଼ୁଗୁଡ଼ି ପାଇଁ ଦେହଟା ବି ଟିକେ ଠିକ୍ ଲାଗୁନଥିଲା, ଆଉ ଏବେ ଟିକେ ଶାନ୍ତି ଲାଗୁଛି ମ୍ୟାଡ଼ାମ୍। ଆଉ ଆଗକୁ ଦେଖାଯାଉ କେମିତି ବର୍ଷାର ପରିଣାମ କେମିତି ରହୁଛି। ଚାଷବାସ ପାଇଁ ଭଲ, ଚାଷୀମାନଙ୍କ ପାଇଁ ବି ଟିକେ ସୁବିଧା ହେବ ଆଗକୁ, ଯେମିତି ଚାଷବାସ ଭଲ ରହିବ ତାଙ୍କର, ମୁଁ ଆଶା କରୁଛି। ଆଉ ଏବେ ତ ବର୍ଷା ପୁଣି ଶ୍ରାବଣ ଆସିଗଲା, ଆଷାଢ଼ ଆସିଗଲା, ଭଲ ଅଛି।
ସେମାନେ କହିଛନ୍ ଯେ ଖରାର ପ୍ରକୋପନୁ ସେମାନଙ୍କୁ ଆଶ୍ୱସ୍ତି ମିଳିଛି ଆର୍ ବର୍ଷା ହେବାନୁ ସେମାନଙ୍କୁ ଭଲ ଲାଗ୍ସି ବୋଲି ସେମାନେ କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।